ଦିନକ ପରେ ଶେଷ ହେବ ପାଟକୁରା ନିର୍ବାଚନ ପାଇଁ ପ୍ରଚାର। ସେଥିପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲିକପ୍ଟର ଯୋଗେ ବାରିମୂଳରେ ଓହ୍ଲାଇବା ପରେ ସ୍ୱତନ୍ତ୍ର ହାଇଟେକ୍ ବସ୍ରେ ନବୀନ ଗରଦପୁର, ଡେରାବିଶ ଓ ମାର୍ଶାଘାଇର ବିଭିନ୍ନ ଅଞ୍ଚଳରେ ପ୍ରଚାର କରିବେ। ଏଥିପାଇଁ ବିଜେଡି ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ପର୍ବ ଶେଷ ହୋଇଛି। ନବୀନ ପାଟକୁରାରେ ବିଜେଡି ପାଇଁ ପ୍ରଚାର ଉପରେ ଶେଷ ମୋହର ଲଗାଇବେ ବୋଲି ଦଳୀୟ ନେତା ଓ କର୍ମୀ ଦୃଢ଼ ବିଶ୍ୱାସ ରଖିଛନ୍ତି। ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ମାରାଥନ ରୋଡ ଶୋ କରି ନିର୍ବାଚନୀ ପ୍ରଚାର କରିବେ ନବୀନ। ଏ ଅବସରରେ ବିଭିନ୍ନ ଛକ ସ୍ଥାନରେ ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ 18 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ପଞ୍ଚାୟତ ୱାର୍ଡ ନ ଛାଡ଼ିବାକୁ ଦଳୀୟ ବିଧାୟକ ନେତାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଦଳରେ ରହିଥିବା ଗୋଷ୍ଠୀ କନ୍ଦଳକୁ ଯଥାସମ୍ଭବ ସମାଧାନ କରିବାକୁ ଉଦ୍ୟମ କରାଯାଇଛି। ବିଶେଷ କରି ଡେରାବିଶ ଅଞ୍ଚଳର ଉଭୟ ପଟକୁ ଏକାଠି କରିବାର ଉଦ୍ୟମ କରିଛନ୍ତି ଦଳର ବରିଷ୍ଠ ନେତା। ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଖବର ଆସୁଛି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ଏବଂ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ହାଇଟେକ୍ ବସ୍ରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ପାଟକୁରାରେ ପହଞ୍ଚି ସାରିଛନ୍ତି, ଯାହାର ଚିତ୍ର ସିଧାସଳଖ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ପାଟକୁରା ନିର୍ବାଚନୀ ବିଧାନସଭା ନିର୍ବାଚନ ପାଇଁ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଜେଡିର ଯେଉଁ ପ୍ରାର୍ଥୀ ରହିଛନ୍ତି ସାବିତ୍ରୀ ଅଗ୍ରୱାଲ, ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଗତ କିଛି ଦିନ ହେଲା ବିଜେଡିର ବିଭିନ୍ନ ନେତା ଓ ବିଧାୟକମାନେ ପାଟକୁରା ନିର୍ବାଚନୀ ମଣ୍ଡଳୀରେ ଡେରା ପକାଇଛନ୍ତି ଏବଂ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପ୍ରଚାର କରୁଛନ୍ତି। ଏହାରି ଭିତରେ ଆଜି ମୁଖ୍ୟମନ୍ତ୍ରୀ ପାଟକୁରାରେ ପହଞ୍ଚି ସାରିଛନ୍ତି ଏବଂ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ହେଲିକପ୍ଟର ଯୋଗେ ବାରିମୂଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓହ୍ଲାଇବା ପରେ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାବିତ୍ରୀ ଅଗ୍ରୱାଲ, ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ପାଟକୁରା ନିଜେ ଦେଖିବି। ଧନ୍ୟବାଦ, ନମସ୍କାର।
ତେବେ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ପହଞ୍ଚି ସାରିଛନ୍ତି ପାଟକୁରାରେ। କେମିତି ଦେଖୁଛନ୍ତି ସେଠାରେ ମାହୋଲ, ଲୋକଙ୍କ ଭିତରେ କେତେ ଉତ୍ସାହ? ସନ୍ତୋଷ, ଶୁଣିପାରୁଛନ୍ତି?
ବିଜୁ ଜନତା ଦଳର ପ୍ରଚାର ପ୍ରାର୍ଥୀ ଯିଏ ରହିଛନ୍ତି ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଆଜି ଆସି ପ୍ରଚାର ପହଞ୍ଚିଛନ୍ତି ଏବଂ ଏଇ ଯୋଉ ଗସ୍ତ କାର୍ଯ୍ୟକ୍ରମ ରହିଛି, ସେ ଆସି ବର୍ତ୍ତମାନ ବାରିମୂଳ ପଡ଼ିଆ ଯୋଉ ରହିଛି କେନ୍ଦ୍ରାପଡ଼ାର ପାଟକୁରା ନିର୍ବାଚନ ମଣ୍ଡଳୀ ଯୋଉ ବାରିମୂଳ ପଡ଼ିଆ ରହିଛି, ସେ ପଡ଼ିଆରେ ବର୍ତ୍ତମାନ ହେଲିକପ୍ଟର ମାଧ୍ୟମରେ ଓହ୍ଲେଇଲେ ଏବଂ ତାପରେ ବର୍ତ୍ତମାନ ରୋଡ ଶୋରେ ବାହାରିଛନ୍ତି। ତେବେ ରୋଡ ଶୋରେ ବାହାରିବାର ପ୍ରଥମ ବାରିମୂଳରେ ସେ ତାଙ୍କର ଉଦ୍ବୋଧନ ରଖିଛନ୍ତି ଏବଂ ସାବିତ୍ରୀ ଅଗ୍ରୱାଲଙ୍କୁ ନିର୍ବାଚିତ କରିବା ପାଇଁ, ତାଙ୍କୁ ଭୋଟ ଦେବା ପାଇଁ ସେ ଆଜି ପ୍ରଚାର ଅଭିଯାନରେ ପ୍ରଥମ ଥର କହିଛନ୍ତି ଯେ ସାବିତ୍ରୀ ଅଗ୍ରୱାଲଙ୍କୁ ଲୋକମାନଙ୍କୁ ନିବେଦନ କରିଛନ୍ତି ଭୋଟ ଦେବା ପାଇଁ। ଏଥିସହ ସେ ବର୍ତ୍ତମାନ ରାସ୍ତାରେ ରୋଡ ଶୋ ଆରମ୍ଭ କରିଛନ୍ତି। ପ୍ରବଳ ଜନଗହଳି ରହିଛି, ବିଭିନ୍ନ ମନ୍ତ୍ରୀ ଏବଂ ବିଧାୟକ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ଯୋଉ ରାଲି ରହିଛି ବା ରୋଡ ଶୋ ବାହାରିଛି, ସେ ବର୍ତ୍ତମାନ କେନ୍ଦ୍ରାପଡ଼ାର ଡେରାବିଶର ବାରିମୂଳରୁ ବାହାରି ଡେରାବିଶ ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରିବା ପରେ ଅପରାହ୍ନରେ ପହଞ୍ଚିବ ଗର୍ଦ୍ଦପୁର ବ୍ଲକରେ ଏବଂ ସେଠାରେ ମଧ୍ୟ ବିଭିନ୍ନ ପଞ୍ଚାୟତ ଗସ୍ତ କାର୍ଯ୍ୟକ୍ରମ, ତାପରେ ବିଭିନ୍ନ ସଭା ସମିତି, ଛୋଟ ଛୋଟ ସଭା, ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ରହିଛି, ଯୋଉଥିରେ ମୁଖ୍ୟମନ୍ତ୍ରୀ ସେ ବସ୍ ମାଧ୍ୟମରେ ଉଦ୍ବୋଧନ ଦେବେ। ତାପରେ ସେ ଡେରାବିଶ ଅଞ୍ଚଳରେ ବିଭିନ୍ନ ସ୍ଥାନ ବୁଲିବେ ଏବଂ ସେ ଜାଗାରେ ମଧ୍ୟ ତାଙ୍କର ଯୋଉ ରହିଛନ୍ତି ପ୍ରାର୍ଥୀଙ୍କୁ ନିବେଦନ କରିବେ ଲୋକମାନଙ୍କୁ କିଭଳି ଭାବରେ ଭୋଟ ଦେବା ପାଇଁ ଏବଂ ବିଭିନ୍ନ ସ୍ଥାନରେ ବୁଲିବା ଆଜିର କାର୍ଯ୍ୟକ୍ରମ ରହିଛି।
ତେବେ ସନ୍ତୋଷ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଆପଣ ଯାହା କହୁଛନ୍ତି ଡେରାବିଶ ବ୍ଲକକୁ ଯାଉଛନ୍ତି, ସେଠାରେ ପ୍ରଚାର କରୁଛନ୍ତି ଏବଂ ଆଗକୁ ମଧ୍ୟ ସଭା ସମିତି ଆଜି ଯାହା କାର୍ଯ୍ୟକ୍ରମ ରହିଛି କରିବେ, ତ ଲୋକମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଯେତେବେଳେ ବାରିମୂଳ ପଡ଼ିଆରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ ମାଧ୍ୟମରେ ପହଞ୍ଚିଲେ, ସେଠାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି। ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ପ୍ରବଳ ଆଗ୍ରହ ରହିଛି ଏବଂ ଉତ୍କଣ୍ଠା ରହିଛି, ଯାହାଫଳରେ ଲୋକମାନେ ଆଜି ସେ ଜାଗାରେ ଅଛନ୍ତି ଏବଂ ବହୁତ ଲୋକ ଆସି ପହଞ୍ଚିଛନ୍ତି, ଯୋଉମାନେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖିଛନ୍ତି। ତେବେ ସବୁଠାରୁ ଯେକୌଣସି ଯେହେତୁ ପାଟକୁରା ନିର୍ବାଚନ ରହିଛି, ଲୋକମାନଙ୍କ ଭିତରେ ଗୋଟେ ରହିଛି ଯେ କିଭଳି ଭାବରେ ଯେହେତୁ ନିର୍ବାଚନ ଉପନିର୍ବାଚନ, ଲୋକମାନଙ୍କ ଭିତରେ ପ୍ରବଳ ଚର୍ଚ୍ଚା ରହିଛି ପାଟକୁରାକୁ ନେଇ। ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତ ଆସିବା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଆଜି ଯୋଉ ପାଟକୁରା ନିର୍ବାଚନ ମଣ୍ଡଳୀ ରହିଛି, ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରାୟ 90% ଅଞ୍ଚଳକୁ ବର୍ତ୍ତମାନ ଆଜି କଭର କରିବାର ଯୋଉ ଯୋଜନା ରହିଛି, ସେଥିରେ ସେ ବିଭିନ୍ନ ପଞ୍ଚାୟତର କାର୍ଯ୍ୟ ଗସ୍ତ କରିବ। ଗସ୍ତ ସମୟରେ ସେ ଯୋଉ ଜାଗା ଗୁଡ଼ିକ ରହିଛି, ବିଭିନ୍ନ ଛକରେ ରହିଛି, ଯୋଉ ଜାଗାରେ ପଞ୍ଚାୟତର ହେଡକ୍ୱାର୍ଟର ରହିଛି, ସେ ଜାଗାରେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ମାଧ୍ୟମରେ ବା ସେଇ ଯୋଉ ବସ୍ ମାଧ୍ୟମରେ ରହି ଲୋକମାନଙ୍କୁ ବା ସାଧାରଣ ଲୋକମାନଙ୍କୁ ଉଦ୍ବୋଧନ ଦେବା ଏବଂ ତାଙ୍କର ଯୋଉ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ପାଇଁ ସେ ବର୍ତ୍ତମାନ ଲୋକମାନଙ୍କୁ ଆବେଦନ କରିବେ।
ନିହାତି ଭାବେ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।